ଶତ୍ରୁ ଦେଶର ସୈତାନକୁ ଧରିଲା ଭାରତୀୟ ସେନା। ଉରି ଭଳି ଆକ୍ରମଣ କରିବାକୁ ପାକିସ୍ତାନରୁ ଟ୍ରେନିଂ ନେଇ ଆସିଥିଲା ଭାରତ। ତେବେ ଭାରତୀୟ ସେନାକୁ ବଡ଼ ସଫଳତା। ଶତ୍ରୁ ଦେଶରୁ ହୋଇଥିବା ଷଡ଼ଯନ୍ତ୍ରକୁ ପଣ୍ଡ କରିଛି ଭାରତୀୟ ସେନା। ଭାରତକୁ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇ ବଡ଼ ଧରଣର ଆତଙ୍କ ରଚିବାକୁ ଚାହୁଁଥିଲା ପାକିସ୍ତାନ, ଯାହାକୁ ସମ୍ପୂର୍ଣ୍ଣ ରୂପେ ପଣ୍ଡ କରିଛି ଭାରତୀୟ ସେନା। ଅନୁପ୍ରବେଶ କରିଥିବା ଆତଙ୍କବାଦୀଙ୍କ ମଧ୍ୟରେ ଅପରେସନ ସମୟରେ ଜଣକୁ ଧରିଛି ଭାରତୀୟ ସେନା। ଏନେଇ ଭାରତୀୟ ସେନା ପକ୍ଷରୁ ସୂଚନା ଦିଆଯାଇଛି। ଏହି ଅପରେସନ 18 ସେପ୍ଟେମ୍ବରରେ ଆରମ୍ଭ ହୋଇଥିଲା, ଯେତେବେଳେ ପେଟ୍ରୋଲିଂ ସମୟରେ ପାକିସ୍ତାନରୁ ଆତଙ୍କବାଦୀଙ୍କୁ ଭାରତୀୟ ସୀମା ମଧ୍ୟକୁ ପଠାଯାଉଥିବାର ଦେଖିବାକୁ ମିଳିଥିଲା। ଭାରତୀୟ ସେନା ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଅପରେସନ ବେଳେ ଧରାପଡ଼ିଥିବା ଆତଙ୍କବାଦୀଙ୍କ ନାଁ ଅଲି ବାବର। ମାତ୍ର 19 ବର୍ଷ ବୟସରେ ଅଲି ଲସ୍କର ଇ ତୋଇବା ଭଳି ଆତଙ୍କବାଦୀ ସଂଗଠନରେ ସାମିଲ ହେବା ସହ ଭାରତରେ ଆକ୍ରମଣ କରିବାକୁ ଅନୁପ୍ରବେଶ କରିଥିଲା। ଭାରତରେ ଅନୁପ୍ରବେଶ କରିବା ପୂର୍ବରୁ ଅଲି 3 ମାସ ଟ୍ରେନିଂ ନେଇଥିଲା। ଟ୍ରେନିଂ ଶେଷ ହେବା ପରେ ଉରି ଭଳି ଆଉ ଏକ ବଡ଼ ଆକ୍ରମଣ କରିବାକୁ ସୀମା ଡେଇଁ ଭାରତରେ ପଶିଥିଲା ଅଲି। ଏବେ କାଶ୍ମୀରରେ ଅପରେସନକୁ ଜୋରଦାର କରିଛି ଭାରତୀୟ ସେନା। ଏପରିକି ଗତ 7 ଦିନ ମଧ୍ୟରେ ଚାରି ଜଣ ଆତଙ୍କବାଦୀଙ୍କୁ ନିପାତ କରିବା ସହ ଅଲିକୁ ଧରିଛନ୍ତି ଭାରତୀୟ ଯବାନ। 18 ସେପ୍ଟେମ୍ବରରେ ଏଲ୍ଓସି ଦେଇ ଭାରତ ମଧ୍ୟକୁ ଅନୁପ୍ରବେଶ କରିବାକୁ ଉଦ୍ୟମ କରିଥିଲେ ଛଅ ଆତଙ୍କବାଦୀ। ତେବେ ଭାରତୀୟ ସେନା ପକ୍ଷରୁ ଅପରେସନ ଆରମ୍ଭ ହେବାରୁ ଚାରି ଜଣ ଆତଙ୍କବାଦୀ ପାକିସ୍ତାନ ଫେରିଯାଇଥିଲେ। ବାକି ଦୁଇ ଆତଙ୍କବାଦୀ 25 ସେପ୍ଟେମ୍ବରରେ ଏକ ନାଳରେ ଲୁଚିଥିବାର ଖବର ମିଳିଥିଲା। ପରେ 26 ସେପ୍ଟେମ୍ବରରେ ଜଣେ ଆତଙ୍କବାଦୀଙ୍କୁ ନିପାତ କରାଯାଇଥିବା ବେଳେ ଅଲିକୁ ଜୀବନ୍ତ ଧରିବାରେ ସଫଳ ହୋଇଥିଲା ସେନା। ପାକିସ୍ତାନ ପଞ୍ଜାବର ଦୀପଲପୁର ଅଞ୍ଚଳରୁ ଆସୁଥିବା ଅଲି ମାତ୍ର ସପ୍ତମ ଶ୍ରେଣୀ ଯାଏଁ ପାଠ ପଢ଼ିଛି। ତେବେ ବାପାଙ୍କ ଦେହାନ୍ତ ପରେ ଲସ୍କର ଇ ତୋଇବାରେ ସାମିଲ ହୋଇଥିଲେ ଅଲି। 2019ରେ ଆତଙ୍କୀ କ୍ୟାମ୍ପରୁ ଟ୍ରେନିଂ ନେଇଥିଲେ ଅଲି। ଟଙ୍କା ଲୋଭରେ ଆତଙ୍କବାଦୀ କ୍ୟାମ୍ପରେ ଅଲି ସାମିଲ ହୋଇଥିବା ବେଳେ ପରେ ତାକୁ ଭାରତରେ ଆକ୍ରମଣ ପାଇଁ ପଠାଇଥିଲେ ଆତଙ୍କବାଦୀ ସଂଗଠନ। ଅଲିକୁ ଗିରଫ କରିବା ପରେ ଏଭଳି ସାଂଘାତିକ ତଥ୍ୟ ଏବେ ସାମ୍ନାକୁ ଆସିଛି। ଆଉ ଅଲିକୁ ଗିରଫ କରିବା ପରେ ତାହାର ଫଟୋ ମଧ୍ୟ ଜାରି କରାଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଶୈତାନକୁ ଧରିଲା ସେନା। ପାକିସ୍ତାନରୁ ଆସିଥିଲେ 19 ବର୍ଷର ଆତଙ୍କବାଦୀ। ଶତ୍ରୁ ଦେଶର ଶୈତାନକୁ ଶେଷରେ ଧରିଛି ଭାରତୀୟ ସେନା। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।